ସମସ୍ତ ଦର୍ଶକ ବନ୍ଧୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ଆଜି ଆମେ 3030 ଷ୍ଟେମ୍ ଅନଲାଇନ୍ ଟ୍ରେନିଂରେ ଆପଣମାନେ କିପରି ରେଜିଷ୍ଟ୍ରେସନ୍ କରିବେ ଆମେ ଜାଣିବା। ଏହା ପୂର୍ବରୁ ଏହି ଟ୍ରେନିଂ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଗତ ଅଗଷ୍ଟ ମାସରେ କେନ୍ଦ୍ର ଶିକ୍ଷା ବିଭାଗ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ସମସ୍ତ ରାଜ୍ୟ ସରକାର ଶିକ୍ଷା ବିଭାଗକୁ ଏକ ଚିଠି କରିଥିଲେ। ସେଥିରେ ଲେଖିଛନ୍ତି ଯେ ଦେଶରେ ଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ପାଇଁ CBSE ଦ୍ୱାରା ଗୋଟିଏ ଅନଲାଇନ୍ ପ୍ରଶିକ୍ଷଣ ଆରମ୍ଭ ହେବାକୁ ଯାଉଛି। ଏହା IIT Gandhinagar ସହଯୋଗରେ ପ୍ରସ୍ତୁତ କରାଯାଇଛି। ଏହି ପ୍ରଶିକ୍ଷଣର ବିଷୟବସ୍ତୁ ହେଲା Beauty and Magic of Mathematics and Science। ଯଦି ଆମେ ଓଡ଼ିଆରେ କହିବା, ଗଣିତ ଓ ବିଜ୍ଞାନର ସୌନ୍ଦର୍ଯ୍ୟ ଓ ଯାଦୁକାରିତା। ଯଦି ଓଡ଼ିଆ ଟ୍ରାନ୍ସଲେସନରେ କୌଣସି ଭୁଲ ଥାଏ, ମୋତେ କ୍ଷମା କରିବେ। ଏହାକୁ 3030 ଷ୍ଟେମ୍ ପ୍ରୋଗ୍ରାମ ନାମରେ ନାମିତ କରାଯାଇଛି। ବିଷୟଟି ହେଲା କିପରି ଛାତ୍ରଛାତ୍ରୀମାନଙ୍କୁ ଗଣିତ ଓ ବିଜ୍ଞାନକୁ ଗୋଟିଏ ଇଣ୍ଟରେଷ୍ଟିଂ ୱେରେ, ସୃଜନଶୀଳତା ଭାବରେ ପଢ଼ାଇ ହେଇପାରିବ, ସେହି ବିଷୟରେ ଏହି ପ୍ରଶିକ୍ଷଣରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ। ଆପଣ ଏହି ଟ୍ରେନିଂରେ ବିଭିନ୍ନ ପ୍ରକାର ନୂଆ ଆକ୍ଟିଭିଟି ବି ଶିଖିପାରିବେ। ଏହା ଗୋଟିଏ ବହୁତ ଭଲ ପ୍ରଶିକ୍ଷଣ। ମୁଁ ଭାବୁଛି ଏହା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ଆପଣ ଯଦି ଜଣେ ଗଣିତ ବା ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ବା ଆପଣ ଯେକୌଣସି ଶିକ୍ଷକ ଶିକ୍ଷୟିତ୍ରୀ, ଆପଣ ଏଥିରେ ଭାଗ ନେଇପାରିବେ। ମୁଁ ଭାବୁଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଭାଗ ନେବାଟା ବହୁତ ଆବଶ୍ୟକ, କାହିଁକି ନା ଶିକ୍ଷକ ଜୀବନରେ ଶିକ୍ଷକତା ଯେତିକି ଆବଶ୍ୟକ, ତାଠାରୁ ନିରନ୍ତର ଭାବରେ ଶିଖିବାଟା ବି ବହୁତ ଆବଶ୍ୟକ। ଆପଣମାନେ ଜାଣିଥିବେ ଯେ IIT ହେଉଛି ଆମ ଦେଶର ଅଗ୍ରଣୀ ଶିକ୍ଷା ବିଭାଗ ବା ଶିକ୍ଷା ଅନୁଷ୍ଠାନ। ଏଥିରେ ପଢ଼ିବା ପାଇଁ ବହୁତ କମ୍ପିଟିସନ୍ ଥାଏ। ବହୁତ ଇଣ୍ଟେଲିଜେଣ୍ଟ ପିଲା ହିଁ ଏଥିରେ ସିଟ୍ ପାଇପାରୁଛନ୍ତି। ଏଥିରେ ଥିବା ପ୍ରଫେସର ମାନେ ଏହି ଟ୍ରେନିଂକୁ ଡିଜାଇନ୍ କରିଛନ୍ତି ଏବଂ CBSE ଦ୍ୱାରା ପରିଚାଳନା ହେଉଛି। ମାନେ ଏହି ପ୍ରଶିକ୍ଷଣ ବହୁତ ଉଚ୍ଚତମ ମାଧ୍ୟମରେ ଥିବ। ନିଶ୍ଚିତ ଭାବେ ସମସ୍ତେ ଏହି ଶିକ୍ଷଣରେ ଭାଗ ନିଅନ୍ତୁ। ଚାଲନ୍ତୁ ଦେଖିବା ଆମେ ଆଜି କିପରି ରେଜିଷ୍ଟ୍ରେସନ କରିବା। ରାଜ୍ୟ ସରକାରଙ୍କ ଚିଠି ଅନୁସାରେ, ସେଇ ଚିଠି ଯଦି ଆପଣ ପାଖରେ ଅଛି, ତାହିଁରେ ଲିଙ୍କ ଦିଆହେଇଛି। ସେଇ ଲିଙ୍କଟା ଆପଣ କ୍ଲିକ୍ କରନ୍ତୁ। ଯଦି ନାହିଁ ବେଲେ ଏହି ଭିଡ଼ିଓର ଡିସ୍କ୍ରିପସନରେ ବି ଲିଙ୍କ ଦିଆହେଇଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ। ଆପଣ ଏହି ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏହି ପ୍ରକାର ଗୋଟିଏ ଗୁଗୁଲ ଫର୍ମ ପାଇବେ। ଆପଣ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟରରେ, ଆପଣ ଏଠି ଆପଣଙ୍କର ତଥ୍ୟ ଦେବାକୁ ପଡ଼ିବ। ପ୍ରଥମେ ଇମେଲଟା ଲେଖନ୍ତୁ, ତାପରେ ଆପଣଙ୍କର ନାମ ଲେଖନ୍ତୁ। ତାପରେ ଦିଆହେଇଛି "I am a", ଏଠି ଆପଣ ଶିକ୍ଷକ ଯେହେତୁ ଟିଚରରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦିଆହେଇଛି "Got to know about the program by", ଆପଣ କେଉଁ ମାଧ୍ୟମରେ ଏହି ବିଷୟରେ ଜାଣିଲେ? ଆପଣ ତ ଏଜୁକେସନ୍ ବୋର୍ଡ଼ ନୋଟିଫିକେସନ୍ ମାଧ୍ୟମରେ ଜାଣିଲେ, ସେଟାକୁ କ୍ଲିକ୍ କରନ୍ତୁ। ଆପଣ କେଉଁ ରାଜ୍ୟର, ସେଇଟା କ୍ଲିକ୍ କରନ୍ତୁ, ଆପଣଙ୍କର ରାଜ୍ୟ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖନ୍ତୁ। ଏତିକି ଲେଖି ସାରିଲା ପରେ ଆପଣ ଏଠି ଦିଆହେଇଛି ଗୋଟେ ୟୁଟ୍ୟୁବ୍ ଲିଙ୍କ୍ ଦିଆହେଇଛି। ଆପଣ ଯଦି ଚାହିଁଲେ ଲିଙ୍କ୍ କ୍ଲିକ୍ କରିପାରିବେ, ଯଦି ନାହିଁ ପରେ କରିପାରିବେ। ତାପରେ ଏଠି ଆପଣ ଯେକୌଣସି କ'ଣ ଲେଖିବା ଚାହୁଁଛନ୍ତି, କମେଣ୍ଟ ବି ଲେଖିପାରିବେ। କିଛି ଆବଶ୍ୟକତା ନାହିଁ ଲେଖିବାର ବର୍ତ୍ତମାନକୁ। ଆପଣ ସବମିଟ୍ କରନ୍ତୁ। ଆପଣଙ୍କର ଠିକ୍ ଭାବରେ ସବମିଟ୍ ହେଲା ପରେ ଆପଣ ଏହି ପ୍ରକାର ଗୋଟିଏ ମେସେଜ ପାଇବେ, "Registration form 3030 STEM program, your response has been successfully registered." ଯଦି ଆପଣ ଏହି ମେସେଜ ପାଉଛନ୍ତି, ମାନେ ଆପଣଙ୍କର ରେଜିଷ୍ଟ୍ରେସନ ସରିଲା ଏବଂ ଆପଣଙ୍କର ଇମେଲକୁ ଗୋଟେ ମେସେଜ ଆସିଥିବ। ସେ ଆପଣଙ୍କର ଇମେଲ ଖୋଲିବେ, ସେଇ ମେସେଜଟାକୁ ଦେଖିବେ, ସେଟାକୁ ରଖିଥିବେ। ଆପଣଙ୍କର ଟ୍ରେନିଂ ସରିବା ପରେ ଆପଣଙ୍କୁ ଏଇଟା କାମ କରିବ। ଏହି ପ୍ରୋଗ୍ରାମଟା ହେଉଛି ପ୍ରତ୍ୟେକ ରବିବାର ଦିନ ସନ୍ଧ୍ୟା। ଏହି ରେଜିଷ୍ଟ୍ରେସନ ସରକାରୀ କର୍ମଚାରୀ ବା ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହି ଲିଙ୍କ କାମ କରିବ। ଯଦି କୌଣସି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବେସରକାରୀ ଅନୁଷ୍ଠାନରେ କାମ କରୁଥିବେ ବା ପ୍ରାଇଭେଟ୍ ସ୍କୁଲରେ କାମ କରୁଥିବେ ବା ଇଚ୍ଛୁକ ପ୍ରାର୍ଥୀମାନେ ଯଦି ଏହି ପ୍ରଶିକ୍ଷଣ ନେବାକୁ ଚାହୁଁଛନ୍ତି, ତାଙ୍କେ ଏହି ଲିଙ୍କରେ ନ କ୍ଲିକ୍ କରନୁ ଆପଣମାନେ ଯିବେ ୱେବସାଇଟ୍କୁ। ଲିଙ୍କ ଡିସ୍କ୍ରିପସନରେ ଦିଆହେଇଛି। ଏହି ୱେବସାଇଟ୍ ଗଲା ପରେ ଆପଣଙ୍କୁ ଗୋଟିଏ ଫର୍ମ ଓପେନ୍ ହେବ। ଏହି ଫର୍ମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ ପଡ଼ିବ, ଆପଣଙ୍କର ନିଜର ତଥ୍ୟ, ପର୍ସନାଲ ଡିଟେଲ୍ସ ଏବଂ ସ୍କୁଲର ତଥ୍ୟ, ସ୍କୁଲ ଡିଟେଲ୍ସ। ସମସ୍ତ ତଥ୍ୟ ଦେଲା ପରେ ଆପଣ ସବମିଟ୍ କରିବେ। ତାପରେ ଆପଣଙ୍କୁ ପେମେଣ୍ଟ ଗେଟୱେ ଆସିବ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ 100 ଟଙ୍କା ପେମେଣ୍ଟ ଦେବାକୁ ପଡ଼ିବ। ସରକାରୀ ଶିକ୍ଷକମାନଙ୍କ ପାଇଁ ଏହା ଫ୍ରିରେ ଦିଆହେଉଛି ନା, କାହିଁକି ସରକାର, ରାଜ୍ୟ ସରକାର ଏହି ଫିସ୍ଟାକୁ ବହନ କରୁଛି। କିନ୍ତୁ ଅନ୍ୟ ଶିକ୍ଷକମାନେ 100 ଟଙ୍କା ଦେବାକୁ ପଡ଼ିବ ପୁରାପୁରି ସମ୍ପୂର୍ଣ୍ଣ ଶିକ୍ଷଣ ପାଇଁ, ମାନେ 30ଟି ସପ୍ତାହ ପାଇଁ କେବଳ ଥରେ ମାତ୍ର ଆପଣ 100 ଟଙ୍କା ଦେବେ। ଆପଣ ପେମେଣ୍ଟ କରିସାରିଲା ପରେ ଆପଣ 30ଟି ସପ୍ତାହ ପର୍ଯ୍ୟନ୍ତ ପ୍ରଶିକ୍ଷଣ ପାଇବେ। ପ୍ରଶିକ୍ଷଣର ପ୍ରତ୍ୟେକ ରବିବାର ଦିନ ଯେଉଁ ସନ୍ଧ୍ୟା 4ଟାରୁ 5ଟା ଦିଆହେଉଛି, ଲାଇଭ୍ ଆପଣ ଦେଖିପାରିବେ। ଯଦି ନାହିଁ, ସେଇ ସମୟରେ ଦେଖିପାରୁନାହାନ୍ତି, ଆପଣ ୟୁଟ୍ୟୁବରେ ଯାଇକି ବି ଦେଖିପାରିବେ, ଅନ୍ୟ ସମୟରେ ବି ଦେଖିପାରିବେ। କିନ୍ତୁ ଆପଣ ପ୍ରତ୍ୟେକ ପ୍ରଶିକ୍ଷଣର ଭିଡ଼ିଓ ଦେଖି ସାରିଲା ପରେ ସେ ତଳେ ଦିଆଯାଇଥିବା ଡିସ୍କ୍ରିପସନରେ ଥିବା ହୋମୱାର୍କରେ ଲିଙ୍କରେ କ୍ଲିକ୍ କରିବେ। ସେଠି ହୋମୱାର୍କ ଆପଣଙ୍କୁ ଦିଆହେଇଥିବ, ସେ ହୋମୱାର୍କ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ସମସ୍ତ ଭିଡ଼ିଓର ହୋମୱାର୍କ କରିଲା ପରେ ହିଁ ଆପଣ ସାର୍ଟିଫିକେଟ୍ ପାଇପାରିବେ। ଆପଣ କିପରି ଏହି ପ୍ରଶିକ୍ଷଣରେ ଭାଗ ନେବେ ଏବଂ କିପରି ହୋମୱାର୍କ କରିବେ, ସାର୍ଟିଫିକେଟ୍ ପାଇଁ କ'ଣ କରିବାର ଅଛି, ଏହି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମର ଆଉ ଗୋଟିଏ ଭିଡ଼ିଓ ଲିଙ୍କ ଡିସ୍କ୍ରିପସନ୍ ଦିଆହେଇଛି, ତାକୁ କ୍ଲିକ୍ କରନ୍ତୁ, ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ ବୁଝିଲେ। ଧନ୍ୟବାଦ।